ଅନ୍ତର୍ଗତ ଲୁଦୁଲୁଦି ଗାଁ ସ୍ଥିତ ପୈତୃକ ଘରେ ଥିବା ଦୁଇ ମହଲା କୋଠାରେ ବି ଚଢ଼ାଉ ହୋଇଛି। ଏହା ବ୍ୟତୀତ ଇଞ୍ଜିନିୟର ପ୍ରସନ୍ନ ସ୍ୱାଇଁଙ୍କ ବ୍ରହ୍ମପୁରରେ ଗୋଟିଏ ଓ ଭଞ୍ଜନଗରରେ ଚାରୋଟି ଦାମୀ ପ୍ଲଟ୍ ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରସନ୍ନଙ୍କ ଘର, ଅଫିସ ସମେତ ନଅଟି ଜାଗାରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ତାଙ୍କର 11,50,000 ବ୍ୟାଙ୍କ ଜମା ମଧ୍ୟ ଠାବ ହୋଇଛି। ତାଙ୍କ ବାସଭବନରୁ ସୁନା ଅଳଙ୍କାର ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଛି। ଭଞ୍ଜନଗର ବାସିନ୍ଦା ପ୍ରସନ୍ନ କୁମାର ସ୍ୱାଇଁ 2003 ମସିହାରେ ଠିକା କନିଷ୍ଠ ଯନ୍ତ୍ରୀ ଭାବେ ନିଯୁକ୍ତି ହୋଇଥିଲେ। ଲୋୟର ଇନ୍ଦ୍ର କେନାଲ ଡିଭିଜନରେ 7 ବର୍ଷ ଧରି କାର୍ଯ୍ୟ କରିଥିଲେ। ଏହାପରେ ଗଞ୍ଜାମର ଭଞ୍ଜନଗରରେ ଜଳସେଚନ ବିଭାଗରେ 14 ବର୍ଷ ଧରି କାର୍ଯ୍ୟ କରିଆସୁଛନ୍ତି। ଏହି ସମୟ ମଧ୍ୟରେ ଗତ 2013 ମସିହାରେ ତାଙ୍କୁ ସହକାରୀ ଯନ୍ତ୍ରୀ ପଦକୁ ପଦୋନ୍ନତି ମିଳିଥିଲା। ଏଠାରେ ପ୍ରଶ୍ନ ଉଠୁଛି, ପ୍ରସନ୍ନ କୁମାର ସ୍ୱାଇଁ ଏତେ ସମ୍ପତ୍ତି କମାଇଲେ କିପରି? ଦରମା ବାଦ ଆଉ କେଉଁଠୁ ଟଙ୍କା ଅର୍ଜିଛନ୍ତି? ଏସବୁ ଦିଗରେ ଖୋଳତାଡ଼ ଚାଲିଛି। ସମସ୍ତ ଯାଞ୍ଚ ସରିବା ପରେ ସ୍ପଷ୍ଟ ହେବ ପ୍ରସନ୍ନ ସ୍ୱାଇଁ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ବ୍ରହ୍ମପୁରରୁ ମାନସ ବିଷୋୟୀ ଓ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।